ବାଇଟ୍ ଦେଇଦେଲେ, ବାପ ଝିଅ ଆମେ ବାହା ହେଲୁ, ଆପଣମାନଙ୍କର କ'ଣ ଫାଟୁଛି? ବୁଝିପାରୁଛନ୍ତି? ମାନେ ମଣିଷ ଜାତି ପାଇଁ ମାନେ କଳଙ୍କ। ସେଥିପାଇଁ ତ ପଇସାର ନିଶା ଏତେ ଉପରକୁ ଉଠିଗଲା ଯେ ଲାଷ୍ଟକୁ ବାପ ଝିଅ ମ୍ୟାରେଜ କରି ପକେଇଲେ।
हाँ, हम शादी करके खुश हैं, कोई भी हमारे सपोर्ट में नहीं था।
अच्छा।
हाँ, कोई भी सपोर्ट में नहीं था, पर अब हमने शादी कर ली है। अब कोई सपोर्ट करे या ना करे, हमें उससे कोई मतलब नहीं, बाहर में जाए दुनिया जो।
କିନ୍ତୁ ସେ ମିଡ଼ିଆ ବାଲାକୁ ଆନ୍ସରଟା ବହୁତ ବଢ଼ିଆ ମିଳୁଛି। ଆପଣ କ'ଣ ଫାଟୁଛି, ଆପଣଙ୍କର କ'ଣ ଫାଟୁଛି? ଜୟ ଜଗନ୍ନାଥ, ମୁଁ ଆକାଶ, ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ ମୋଟିଭେଟ୍ ଓଡ଼ିଶା 2.0। ତ ଫ୍ରେଣ୍ଡସ୍, ଆଜିର ରୋଷ୍ଟିଂ ଭିଡ଼ିଓ ଦେଖିଲା ପରେ ଆପଣମାନଙ୍କୁ ଟ୍ରିକ୍ ମିଳିଯିବ ସୋସିଆଲ ମିଡ଼ିଆରେ ପୁରା ଭାଇରାଲ ହେବା ପାଇଁ,
अभी मजा आएगा ना भिड़ो।
ପୁରା ଫେମସ୍ ହେବା ପାଇଁ। ଆଉ ସେ ଟ୍ରିକ୍ ଏମିତି ପ୍ରକାରର ଟ୍ରିକ୍ ଯୋଉଟାକି ଆପଣଙ୍କୁ ପୁରା ସହଜ ଉପାୟରେ ଶିଖେଇଦେବି, ବୁଝିପାରୁଛନ୍ତି ନା? ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଯଦି ଆପଣମାନେ ଭାଇରାଲ ହେବାକୁ ଚାହୁଁଛନ୍ତି। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଜଲ୍ଦି ଜଲ୍ଦି ଟିକେ ଷ୍ଟାର୍ଟ କରିଦେବା, ନହେଲେ ଆପଣମାନେ ଜମାରୁ ଭିଡ଼ିଓ ଦେଖିବେନି। ଠିକ୍ ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରିଦେବା।
Baba is back again. Back again.
ତ ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟେ ଭିଡ଼ିଓ ଦେଖାଉଛି, ଦେଖନ୍ତୁ। ମାନେ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପାଇଁ ସେ ଭିଡ଼ିଓଟି ଆପଣ ଦେଖିଲା ପରେ ଆପଣ ଅଟୋମେଟିକ୍ ଜାଣିପାରିବେ ସୋସିଆଲ ମିଡ଼ିଆରେ ସେ ଭାଇରାଲ ହେବା ପାଇଁ କ'ଣ କ'ଣ ସବୁ କରିପାରନ୍ତି। ଠିକ୍ ଅଛି, ଟିକେ ଦେଖନ୍ତୁ।
50 ବର୍ଷ ବାପା ସହିତ 20 ବର୍ଷ ଝିଅର ଚଉଠି ରାତି। ବିନା ଲାଜରେ ଝିଅ କହୁଛି କଳଙ୍କର କାହାଣୀ।
ଗୋଟେ ବାପ ଝିଅ ମ୍ୟାରେଜ କରିକି ବାହା ହେଇକି ସୋସିଆଲ ମିଡ଼ିଆକୁ ସେମାନେ ଡକେଇଛନ୍ତି, ମାନେ ମିଡ଼ିଆ ମାନଙ୍କୁ ଡକେଇଛନ୍ତି କି ସେଥିରେ ସେମାନେ ବାଇଟ୍ ଦେବେ ଆଉ କହିବେ ଆମେ ବାପ ଝିଅ ମ୍ୟାରେଜ କରିଛୁ, କାହିଁକିନା ତାଙ୍କ ମାଇଣ୍ଡରେ ଫେମସ୍ ହବାର ନିଶା ପଡ଼ିଛି, ବୁଝିପାରୁଛନ୍ତି? ଆଜିକାଲି ଦୁନିଆରେ ସୋସିଆଲ ମିଡ଼ିଆରେ ଭାଇରାଲ ହେଲେ ସିନା ଆପଣ ଟଙ୍କା କମେଇ ପାରିବେ, ଲକ୍ଷ ଲକ୍ଷ ଟଙ୍କା ଘରେ ବସିକି କମେଇବେ ସାମାନ୍ୟ ଗୋଟେ ଭିଡ଼ିଓରେ। ସେ ତାଙ୍କ ମାଇଣ୍ଡରେ ସେଇଟା ଅଛି, ସେମାନେ ସେଥିପାଇଁ ମିଡ଼ିଆ ମାନଙ୍କୁ ଡକେଇ ଦେଲେ, ବାଇଟ୍ ଦେଇଦେଲେ, ବାପ ଝିଅ ଆମେ ବାହା ହେଲୁ, ଆପଣମାନଙ୍କର କ'ଣ ଫାଟୁଛି? ବୁଝିପାରୁଛନ୍ତି? ମାନେ ମଣିଷ ଜାତି ପାଇଁ ମାନେ କଳଙ୍କ। ସେଥିପାଇଁ ତ ପଇସାର ନିଶା ଏତେ ଉପରକୁ ଉଠିଗଲା ଯେ ଲାଷ୍ଟକୁ ବାପ ଝିଅ ମ୍ୟାରେଜ କରି ପକେଇଲେ। ମାନେ ଏମାନଙ୍କ ପାଖରେ ଏତେ ଆଇଡ଼ିଆ ଥିଲା ବିଦ୍ୟାର, ମାନେ ଆପଣମାନଙ୍କ ପାଖରେ ସେତିକି ନଲେଜ ନଥିବ। କାହିଁକିନା ସେ ଭାବିଲେ ଦୁନିଆରେ ତ ସବୁ ପ୍ରକାର ଜିନିଷ ହେଉଛି, ଗୋଟେ ଏମିତି ଜିନିଷ ଆମେ କରିବୁ ଯୋଉଥିରେ ଲୋକ ସାଙ୍ଗେ ସାଙ୍ଗେ ଦେଖିବେ ଆଉ ଏତେ ଭାଇରାଲ କରିଦେବେ କି ପଇସା କମେଇବାର ଏତେ ଉପାୟ ମିଳିଯିବ ଯେ ମୁଁ ଘରେ ବସି ବସି ପଇସା କମେଇବି, ବୁଝିପାରୁଛନ୍ତି ନା? ସେଇଥିପାଇଁ ତ ସେ ଆଉ କିଛି ଆଇଡ଼ିଆ ଭାବିଲେନି, ଭାବିଦେଲେ ଡାଇରେକ୍ଟଲି ଆମେ ତ ବାପ ଝିଅ ଡାଇରେକ୍ଟ ବାହା ହେଇଗଲା ପରେ ଲୋକ ଆମକୁ ବହୁତ ଦେଖିବେ, ଆମର ଗୋଟେ ଯଦି ମିଡ଼ିଆରେ ଆମେ ଭ୍ୟୁ ପକେଇଦେବୁ, ଭିଡ଼ିଓ ପକେଇଦେବୁ, ମିଡ଼ିଆ ବାଲା ତାକୁ ଏମିତି ଭାବରେ ଛନ୍ଦି ଛନ୍ଦି କହିବେ କି ଲୋକ ସାଙ୍ଗେ ସାଙ୍ଗେ ଭାଇରାଲ କରିଦେବେ, ବୁଝିପାରୁଛନ୍ତି ନା? ଲୋକ ତ ଅନେକ ରହିଛନ୍ତି ନା, ଏମିତି କିଛି ଭିଡ଼ିଓ ଆସିବ ଆମେ ଖାଲି ସେୟାର କରିବୁ ସେୟାର କରିବୁ, ବୁଝିପାରୁଛନ୍ତି ନା? ସେଇଥିପାଇଁ ତାଙ୍କ ମୁଣ୍ଡରେ ଏତେ ନିଶା ପଶିଲା, ଡାଇରେକ୍ଟ ବାପ ଝିଅ ବାହା ହେଲେ ଆଉ ମିଡ଼ିଆକୁ ଡକେଇଦେଲେ, ମିଡ଼ିଆ ଆଗରେ ବାଇଟ୍ ଦେଲେ। ମିଡ଼ିଆ ବାଲା ବି ଆଉ ଛାଡ଼ିଲା ଲୋକ ନୁହେଁ ଆଜ୍ଞା, ମିଡ଼ିଆ ବାଲା ବି ସେମିତି ପ୍ରଶ୍ନ ପଚାରିବେ, ଯେମିତିକି ଦେଖନ୍ତୁ ନା ଭିଡ଼ିଓରେ ପଚାରୁଛନ୍ତି।
हाँ, हम शादी करके खुश हैं, कोई भी हमारे सपोर्ट में नहीं था।
अच्छा।
हाँ, कोई भी सपोर्ट में नहीं था, पर अब हमने शादी कर ली है। अब कोई सपोर्ट करे या ना करे, हमें उससे कोई मतलब नहीं, बाहर में जाए दुनिया।
मतलब ये आप दोनों, ये आपकी बेटी है?
हाँ जी, हाँ जी।
आप ये क्या बाप बेटी
हाँ, दिक्कत क्या है आपको, मेरे समझ में नहीं आ रहा।
अरे भाई तो इसमें समस्या क्या है?
हैरान होने वाली क्या बात है इसमें?
तो थोड़ी भी शर्म नहीं है कि मतलब पापा से शादी कौन कर लेता है?
यार किस जमाने में जी रहे हो, काहे की शर्म?
अरे यार, आपको लड़की नहीं मिली अंकल, ये बताइए।
तो लड़की नहीं और क्या, लड़का है ये।
तो वीडियो किस लिए बनवा रहे हो आपके? हाँ, हम
क्या बताना चाहते हो?
अरे तो दुनिया को बताए ना, जब हमारे खिलाफ पीछे बातें बनाते थे, उल्टा उल्टा बोलते थे, तो अब आप पता चलना चाहिए ना उनको। ये जवाब है, उनके मुंह पे थप्पड़ है ये जो।
କିନ୍ତୁ ସେ ମିଡ଼ିଆ ବାଲାକୁ ଆନ୍ସରଟା ବହୁତ ବଢ଼ିଆ ମିଳୁଛି। ଆପଣ କ'ଣ ଫାଟୁଛି, ଆପଣଙ୍କର କ'ଣ ଫାଟୁଛି?
ଆମେ ତ ମ୍ୟାରେଜ କଲୁ, ଆମେ ତ ଖୁସିରେ ଅଛୁ, ତମର କାହିଁକି ଏତେ ଫାଟୁଛି? ଆରେ ଭାଇ, ଯଦି ତମର ତ ଫାଟୁ ନଥିଲା ତାହେଲେ ମିଡ଼ିଆ ବାଲା କାହିଁ ଡକୁଥିଲ? ତମେ ତ ବାପ ଝିଅ ମ୍ୟାରେଜ କରିଥାନ୍ତୁ, ଘରେ ବସିଥାନ୍ତୁ, ତମର ଏନ୍ଜୟ କରିଥାନ୍ତୁ, ବୁଝିପାରୁଛ ନା? ଶୀତ ଦିନଟା ତମେ ଯେତେ ପାରୁଛ ଏନ୍ଜୟ କରିଥାନ୍ତ। ବଟ୍ ତମେ ମିଡ଼ିଆ ମାନଙ୍କୁ ଡକେଇକି ସେଠି କାହିଁ ଏତେ ହଉଛ ନା? କୁଛ ତ ଗଡ଼ବଡ଼ ହେ। ପଇସା, ସୋସିଆଲ ମିଡ଼ିଆରେ ପ୍ରବଳ ପଇସା, ପଇସା ହିଁ ପଇସା ହୋ ଗୟା। ସେଇଥିପାଇଁ ତ ମ୍ୟାଡ଼ାମ ଆଉ ସାର୍ ଜଣଙ୍କ ବାପ ଝିଅ ହେଇକି ମଧ୍ୟ ଶାଦି କରିଦେଲେ। ପ୍ରକୃତରେ ଘଟଣା କ'ଣ ଆପଣ ଜାଣିଛନ୍ତି? ଏମାନେ ମ୍ୟାରେଜ କରିନାହାନ୍ତି, ଜଷ୍ଟ ସୋସିଆଲ ମିଡ଼ିଆରେ ଫେମସ୍ ହବା ପାଇଁ ଗୋଟେ ମାଇଣ୍ଡ ଖର୍ଚ୍ଚ କରିଛନ୍ତି ଆଜ୍ଞା। ଏମିତି ମାଇଣ୍ଡ ଖର୍ଚ୍ଚ କରିଛନ୍ତି କି ଯୋଉଟାକି ଲୋକମାନେ ପ୍ରବଳ ସେୟାର ମାରିବେ ଆଉ ଏମାନଙ୍କର ଗୋଟେ ବଢ଼ିଆ ଫେମସର ଚେହେରା ସାମ୍ନାକୁ ଆସିଯିବ, ଆଉ ସେମାନେ ୟୁଟ୍ୟୁବ, ଇନଷ୍ଟା, ଫେସବୁକ୍ ଭଳିଆ ଜାଗାରେ ଭିଡ଼ିଓ ପକେଇକି ଫେମସ୍ ହେଇକି ପଇସା କମେଇ ପାରିବେ।
तेरा बाप यहाँ छोड़कर गया था कि तेरी माँ?
ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟା ଏତେ ସୁନ୍ଦର ଆପଣ ତ ଜାଣିସାରିଲେଣି, କାହିଁକି ନା ଏଇ ଭିଡ଼ିଓ ତ ଆପଣ ଟ୍ରିକ୍ ପାଇଗଲେ ନା। ସୋସିଆଲ ମିଡ଼ିଆରେ ଭାଇରାଲ ହବା ପାଇଁ ଆପଣ ବହୁତ ବଢ଼ିଆ ବଢ଼ିଆ ଟ୍ରିକ୍ ପାଇଗଲେ। ଆଜ୍ଞା ଦେଖନ୍ତୁ, ମୁଁ ଭିଡ଼ିଓ ବନଉଛି, ମୋର ଭ୍ୟୁ ଯାଉନି, ମୁଁ ଭାବୁଛି ଗୋଟେ ଆଇଡ଼ିଆ ଖର୍ଚ୍ଚ କରିବି। କ'ଣ ଜାଣିଛନ୍ତି? ଆପଣମାନେ ତ ଜାଣିସାରିଲେଣି, ଆଉ ମୁଁ ଆଉ କ'ଣ କହିବି? ଆଇଡ଼ିଆଟା ଏଇଆ ଖର୍ଚ୍ଚ କରିବି କି ମୋ ପାଖରେ ତ ସେମିତି କିଛି ଆଇଡ଼ିଆ ନାହିଁ। ମିଳିଗଲା, ଡ୍ରେସ୍ ପତ୍ର ଖୋଲିଦେଇ ନଙ୍ଗଳା ହେଇକି ଗୋଟେ ଫଟୋ ମାରି ଛାଡ଼ିଦେବି, ଭିଡ଼ିଓ କରିକି ଛାଡ଼ିଦେବି। ଗୋଟେ ମିନିଟ୍ରେ 1 ମିଲିୟନ ଭ୍ୟୁ। କ'ଣ ଛୋଟ ମୋଟ କଥା ଭାବୁଛନ୍ତି ନା କଣ? ଆମ ଲୋକ ବା ପୁରା ଅନେଇକି ରହିଛନ୍ତି, ଏମିତି ନଙ୍ଗଳା ଭିଡ଼ିଓ ଆସୁଛି, ଏମିତି ମାନେ ଅଲଗା ପ୍ରକାର ଭିଡ଼ିଓ ଆସୁଛି, ଆମେ ଖାଲି ସେୟାର ମାରିମୁ, ବୁଝିପାରୁଛନ୍ତି ନା? ଆପଣଙ୍କୁ ଛୋଟ ମୋଟ କଥା ଭାବୁଛନ୍ତି ନା କ'ଣ? ଖାଲି ଦେଖନ୍ତୁ ଭାଇରାଲ ହେବା ପାଇଁ କେତେ କ'ଣ ଏଠି କରି ପକଉଛନ୍ତି, ଆପଣ ବି କରନ୍ତୁ। ହଁ ଫ୍ରେଣ୍ଡସ୍, ସେ ଭିଡ଼ିଓ ଶେଷରେ ଆପଣମାନଙ୍କୁ ଗୋଟେ କଥା କହିବି, ସୋସିଆଲ ମିଡ଼ିଆରେ ଫେମସ୍ ହେବା ପାଇଁ ଆପଣ ଯାହା ବି କାମ କରୁଛନ୍ତି ନା, ସେଇଟା ସବୁଠାରୁ ଭୁଲ ଆଜ୍ଞା। କାହିଁକିନା ଆପଣ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଆପଣ ଯେଉଁ କଥାଟି ମନ ଭିତରେ ଭାବିକି ସୋସିଆଲ ମିଡ଼ିଆକୁ ଡକେଇକି ବାପ ଝିଅ ଭିତରେ ମ୍ୟାରେଜର ସମ୍ପର୍କ ଉଠେଇକି ଯେଉଁ ଭିଡ଼ିଓ ମାଧ୍ୟମରେ ଆପଣ କହିଛନ୍ତି, ଯେଉଁ ମିଡ଼ିଆ ଗଣମାଧ୍ୟମ ଆଗରେ ଆପଣ ଯେଉଁ ବାଇଟ୍ ଦେଇଛନ୍ତି, ଏଇଟା ସବୁଠାରୁ ଭୁଲ ଆଜ୍ଞା। କାହିଁକିନା ବାପ ଝିଅଙ୍କ ସମ୍ପର୍କ ଭଗବାନ ଆଉ ଭକ୍ତଙ୍କର ସମ୍ପର୍କ। ଯେଉଁ ବାପା ଆପଣଙ୍କୁ ଜନ୍ମ ଦେଇଛନ୍ତି, ଯେଉଁ ବାପା ଆପଣଙ୍କୁ ଦୁନିଆ ସାରା ଦେଖେଇଛନ୍ତି, ଆପଣ ସେଇଭଳିଆ ଭଗବାନଙ୍କୁ ମ୍ୟାରେଜର ଆଖ୍ୟା ଦେଖେଇଛନ୍ତି। ଏଇଟା ସବୁଠୁ ବଡ଼ ଭୁଲ ଆଜ୍ଞା। ଆଉ ଯଦି ଆପଣମାନଙ୍କର ସୋସିଆଲ ମିଡ଼ିଆରେ ଫେମସ୍ ହେବା ପାଇଁ ଅଛି, ସୋସିଆଲ ମିଡ଼ିଆରେ ଆପଣମାନଙ୍କର ଫ୍ୟାନ୍ ଫଲୋଇଂ କମେଇବାର ଅଛି, ତ ଆଉ କିଛି ଭାବନ୍ତୁ, ଏମିତି କିଛି କାମ କରନ୍ତୁ ଯେଉଁଥିରେ କି ଆପଣମାନେ ଫେମସ୍ ହେବେ, ଯେଉଁଥିରେ କି ଲୋକ ଭଲ ଶିକ୍ଷା ପାଇପାରିବେ, ଯେଉଁଥିରେ କି ଲୋକମାନେ ଆପଣଙ୍କୁ ଭଲ ପ୍ରଶଂସା ମଧ୍ୟ କରିବେ। ଆଉ ଏମିତିକା ନାଁ କମେଇକି କିଛି ଫାଇଦା ନାହିଁ ଆଜ୍ଞା। ଆପଣ ତ ପଇସା କମେଇ ପାରିବେ, କାହିଁକିନା ଏମିତିକା ଭିଡ଼ିଓ ବନେଇଲେ ଆପଣଙ୍କୁ ବହୁତ ସାରା ସେୟାର ମିଳିବ, ବହୁତ ସାରା ଭ୍ୟୁ ମିଳିଯିବ, ଆଉ ଆପଣ ପଇସା ମଧ୍ୟ କମେଇ ପାରିବେ। ହେଲେ ଏମିତିକା ଆଖ୍ୟା ନେଇକି ସାରା ସମାଜକୁ ଆପଣ ଗୋଟେ ଭୁଲ ଆଡ଼କୁ ନେଇଯାଉଛନ୍ତି। ଏମିତିକା ଭିଡ଼ିଓ ଦେଖିକି ସେମାନେ ଖରାପ ମାଇଣ୍ଡକୁ ଯାଉଛନ୍ତି। ଏଇଟା ସବୁବେଳେ ଧ୍ୟାନ ରହିବା ଦରକାର, କାହିଁକିନା ଆପଣ ଏମିତିକା ଭିଡ଼ିଓ ବନେଇବେ ଆଉ ଆମ ରୋଷ୍ଟର ମାନେ ଆପଣଙ୍କୁ ଅନେଇକି ବସିଛନ୍ତି ରୋଷ୍ଟ ମାରିବା ପାଇଁ, ସେମାନଙ୍କୁ କଣ୍ଟେଣ୍ଟ ମିଳିଯିବ। ବଟ୍ ଏଇଟା ଭୁଲ ଆଜ୍ଞା। ଆପଣମାନେ ଯେଉଁ ଭାଇରାଲ ହେବା ଚକ୍କରରେ ନିଜ ଦେହରୁ କପଡ଼ା ଖୋଲି ଦେଉଛନ୍ତି, ନିଜ ମାନେ ଇଜ୍ଜତକୁ ବାହାରେ ବାଣ୍ଟି ଦେଉଛନ୍ତି, ଏଇଟା ସବୁଠୁ ଭୁଲ ଆଜ୍ଞା। ମନେ ରଖନ୍ତୁ, ଆଠୁ ବଡ଼ ଭୁଲ ଆଉ ଆପଣ କିଛି କରୁନାହାନ୍ତି। ଆପଣ ଭାଇରାଲ ହେବା ଚକ୍କରରେ ଯାହା ବି କର୍ମ କରୁଛନ୍ତି ନା, ତାକୁ ସ୍ୱୟଂ ଉପରବାଲା ବି ଦେଖୁଛନ୍ତି। ଭୁଲ ହେଇଯିବ, ଇଜ୍ଜତ ଚାଲିଯିବ, ମରିଯିବ ଆପଣମାନେ। ମୁହଁ ଦେଖିବା ପାଇଁ ଆପଣଙ୍କ ପାଖରେ କିଛି ଉପାୟ ନଥିବ। ବାସ୍, ମୋର ଏଇ ଭିଡ଼ିଓରେ ଆପଣମାନଙ୍କୁ ଗୋଟେ SMS ତ ରହୁଛି ଫ୍ରେଣ୍ଡ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି ତ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ। ଏମିତିକା ରୋଷ୍ଟିଂ ଆଉ ମୋଟିଭେସନାଲ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ। ରହୁଛି, ପୁଣି ଦେଖା ବଡ଼ ଦମଦାର ରୋଷ୍ଟିଂ ଭିଡ଼ିଓରେ। ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଭାରତ, ଜୟ ଓଡ଼ିଶା, ଜୟ ଜଗନ୍ନାଥ।